ତିନିଦିନରେ ଦୁଇଜଣଙ୍କ ମୃତ୍ୟୁ ପରେ ଗାଁରେ କୋକୁଆ ଭୟ ଖେଳିଯାଇଛି। ଗାଁ ଲୋକେ କହୁଛନ୍ତି ଝାଡାବାନ୍ତିରେ ଦୁଇଜଣଙ୍କ ମୃତ୍ୟୁ ହୋଇଛି, କିନ୍ତୁ ବିଡିଓ କହୁଛନ୍ତି ଅନ୍ୟ ରୋଗ କାରଣରୁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଗାଁର ପରିବେଶ ଓ ପାନୀୟ ଜଳ କଥା ଯଦି କହିବା, ତେବେ ସମ୍ପୂର୍ଣ୍ଣ ଦୂଷିତ କହିଲେ ବୋଧେ ଭୁଲ ହେବନି। ଏ ଘଟଣା ପରେ ସ୍ଥାନୀୟ ବିଧାୟକ, ବିଡିଓ ଓ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗାଁରେ ପହଞ୍ଚି ତଦାରଖ କରିଛନ୍ତି। କିନ୍ତୁ ଗାଁରେ ସ୍ୱଚ୍ଛ ପିଇବା ପାଣିର ବ୍ୟବସ୍ଥା ନାହିଁ। ରାୟଗଡ଼ା ଜିଲ୍ଲା ପିତାମହଲ ପଞ୍ଚାୟତ କନ୍ଧଖିଲମ ଗାଁରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଭୟଭୀତ ଅବସ୍ଥାରେ ଗାଁ ଲୋକେ। ଏପଟେ କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଅନୁମାନ କରୁଛି କି ଦୂଷିତ ପାଣି ଯୋଗୁଁ ଲୋକଙ୍କ ଜୀବନ ଯାଉଛି। ପାଖାପାଖି 2 ଲକ୍ଷ ଟଙ୍କା ବିଦ୍ୟୁତ ବିଲ୍ ବକେୟା ଥିବା ହେତୁ ବିଦ୍ୟୁତ ବିଭାଗ ବିଦ୍ୟୁତ କାଟି ଦେଇଛି, ଯାହାଫଳରେ ସ୍ୱଚ୍ଛ ପାଣି ମୁନ୍ଦାଏ କେହି ପାଇପାରୁନାହାନ୍ତି। ଏଥିସହ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟ କର୍ମୀମାନେ ଗାଁ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି।
ମରିଗଲା ଆଜ୍ଞା, କ'ଣ କରିବୁ?
ଗାଁରେ କେତେ ଜଣ ଏମିତି ମରିଗଲେ?
ନା ଆଜ୍ଞା, ଜଣେ ମୋ ସ୍ତ୍ରୀ ମରିଛି ଝାଡ଼ାବାନ୍ତି ହେଇକିନା, ଆଉ କିଏ ନାହିଁ।
ଆଜି କେତେ ଲୋକ?
ଝାଡ଼ାବାନ୍ତି ହେଉଛନ୍ତି ଏକା, ହେଲେ ମରିନାହାନ୍ତି। ଦୁଇ ଜଣ ତିନି ଜଣ ନେଇଛନ୍ତି ବୋଲି କହୁଥିଲେ, ଶୁଣିଲି ମୁଁ। ଏବେ ରାୟଗଡ଼ା ଯାଇକି ଆସିଲେ ଆଜ୍ଞା, ମୁଁ କାହାକୁ ନେବା ଜାଣିନି ଯେ ନେଉଛନ୍ତି।
ତମ ଘରେ କାହା କାହା ଏମିତି ହେଇଥିଲା?
ଆମ ଘରେ ମୋତେ ହେଇଥିଲା, ମୋ ଝିଅକୁ ହେଇଥିଲା ଆଜ୍ଞା ଝାଡ଼ାବାନ୍ତି।
ଦେଖିବାକୁ ଗଲେ ସିଏ ହଇଜାରେ ମରିନି, ସେ ବହୁତ ଦିନ ହେଲା ରୋଗଗ୍ରସ୍ତ ହେଇ ପଡ଼ିଥିଲା, ସେଇଥିରୁ ମରିଛି ବୋଲି ଆମର ଡକ୍ଟରଙ୍କ ପ୍ରିଲିମିନାରୀ ରିପୋର୍ଟରୁ ଜଣାପଡ଼ୁଛି। ଯେଉଁ ଦ୍ୱିତୀୟରେ 4 ତାରିଖ ଦିନ ଯେଉଁ ଜଣେ ମଲା ଗାଜ ମେଲାକା, ତାର ବୟସ 45 ବର୍ଷ ହେବ, ସିଏ ବି ଜଣେ ସ୍ତ୍ରୀ ଲୋକ। ସିଏ ଯେଉଁ ମଲା, ତାର କିଡ଼ନୀ ତାର ପ୍ରୋବ୍ଲେମ୍ ଥିଲା, କିଡ଼ନୀ ପ୍ରୋବ୍ଲେମରୁ ମଲା ବୋଲି ଆମ ଡାକ୍ତରୀ ରିପୋର୍ଟ। ତ ହଇଜାରେ କିଏ ମରିଛି ବୋଲିକିରି ଆମ ପାଖରେ ଖବର ନାହିଁ କି ଆମର ରିପୋର୍ଟ ବି ଡକ୍ଟର ରିପୋର୍ଟ ହଇଜାରେ ମୃତ୍ୟୁବରଣ କରିଥିବାର ନାହିଁ। ଶୁଣିବାକୁ ମିଳୁଛି ଯେ ସେମାନେ ହଇଜା ପାଇଁ ଚିକିତ୍ସା ପାଇଁ ମେଡ଼ିକାଲକୁ ଯାଇଥିଲେ, କିନ୍ତୁ ତାଙ୍କର ଭଲ ହେଇକିରି ପୁଣି ସୁସ୍ଥ ହେଇକିରି ପୁଣି ଘରକୁ ଫେରିଥିଲେ ତାଙ୍କେ।
ଏସବୁ ପଛର କାରଣ କେବଳ ପାନୀୟ ଜଳ। ଯଦି ଲୋକମାନଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳର ସୁବିଧା ହୋଇପାରନ୍ତା, ତେବେ ଆଗାମୀ ଦିନରେ ଗାଁ ଗାଁରେ ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା କମିପାରନ୍ତା। କେବଳ ରାୟଗଡ଼ା ନୁହେଁ, ଦୂଷିତ ପାଣି ଯୋଗୁଁ ଅନେକ ଲୋକଙ୍କ ଜୀବନ ଯାଉଛି। ଏକଥା ବି ସାମ୍ନାକୁ ଆସିଛି, ଲୋକେ ନଈ ନାଳ ପାଣି ଉପରେ ନିର୍ଭର କରିଥାନ୍ତି, ଯେଉଁଥିପାଇଁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।